ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ଅଟାରେ ଗୋଟେ ଟେଷ୍ଟି କ୍ଷୀରି ବନେଇକି ଦେଖେଇବି। ଏଇ କ୍ଷୀରି ଆପଣ ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେବ, ସେତେବେଳେ ସାଙ୍ଗେ ସାଙ୍ଗେ ବନେଇକି ତିଆରି କରିପାରିବେ, କାରଣ ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି। ଚାଲନ୍ତୁ ତାହେଲେ ଦେଖିବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠାରେ 1 କପ୍ ଅଟା ନେଇଛି, 1 କପ୍ ଚିନି ନେଇଛି, ଗୋଟେ ବଡ଼ ଚାମଚରେ 2 ଚାମଚ ଦେଶୀ ଘିଅ ନେଇଛି, 7-8ଟି କାଜୁ ଏବଂ 7-8ଟି ପିସ୍ତାକୁ ଛୋଟ ଛୋଟ କାଟି ଦେଇଛି, କିଛି ଗୁଜୁରାତି ଗୁଣ୍ଡ, ଗୋଟେ ପିଞ୍ଚ ଲୁଣ ଏବଂ 4 କପ୍ କ୍ଷୀର, ଅଲମୋଷ୍ଟ ହାଫ୍ ଲିଟର କ୍ଷୀର ମୁଁ ଏଥିରେ ୟୁଜ୍ କରୁଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଅଟାର କ୍ଷୀରି। ଏଠାରେ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସାଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲାଣି, ଏବେ ଗାଈ ଘିଅକୁ ପକେଇଦେବା। ଘିଅ ମେଲ୍ଟ ହେଇଯାଇଛି, ଏବେ ଅଟାକୁ ପକେଇଦେବା। ଏବେ ପୁରା ଲୋ ଫ୍ଲେମ୍ରେ ଅଟାକୁ ଭଲ ଭାବେ ଭାଜିବା ତାକୁ 10ରୁ 15 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ। ଏହି ଅଟା ଭାଜିବା ଟାଇମ୍ରେ ହିଁ ଲୁଣକୁ ପକେଇଦେବା। ଗୋଟେ ପିଞ୍ଚ ହିଁ ଲୁଣ ଦେବେ, ବେଶୀ ଦେବେନି। ଏ ଦେଖନ୍ତୁ, ଅଟା ଭଲ ଭାବେ ଭାଜି ହେଇଗଲାଣି, ବ୍ରାଉନ୍ ବି ଟିକେ ଟିକେ ହେଇ ଆସିଲାଣି। ଏବେ ଆଉ ଟିକେ ଭାଜିକି କ୍ଷୀର ପକେଇଦେବା। ଏବେ ଚାଲନ୍ତୁ ପୁରା କେୟାରଫୁଲିରେ କ୍ଷୀରକୁ ପକେଇଦେବା। ଆଉ ତାକୁ ଭଲ ଭାବେ ଏହିପରି ଗୋଳଉଥିବେ, ନହେଲେ ଅଟାରେ ଲମ୍ସ ଆସିଯିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଏହିପରି ତାକୁ ମିଶାଉଥିବେ। ଏ ଦେଖନ୍ତୁ, ପୁରା ଥିକ୍ ହେଇ ଆସିଲାଣି। ଏବେ ଚିନିକୁ ପକେଇଦେବା। ମୁଁ ଏଠାରେ 1 କପ୍ ଚିନି ପକାଉଛି। ଆପଣ ଆପଣଙ୍କ ମିଠା ଅନୁଯାୟୀ ଚିନି ପକାଇବେ, ଯେତିକି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ। ଚିନି ମେଲ୍ଟ ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, 1 କପ୍ ଅଟାରେ କେତେ ଆମର କ୍ଷୀରି ହେଇଯାଇଛି। ଆପଣ ୟାକୁ ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବେ, ପୂଜାରେ ବି ଲଗେଇ ପାରିବେ। କ୍ଷୀରି ଆମର ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଅଟାର କ୍ଷୀରି। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ସମସ୍ତେ କ'ଣ କହିଲେ, ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।